ବସନେ ଶହେ ହୀନ ଗୋବିନ୍ଦ, ସଂକଳ୍ପ ମାନିଆ ମନ ଗୋବିନ୍ଦ, କବି ପଣ୍ଡିତ ଶୁଦ୍ଧ ଜନ ଗୋବିନ୍ଦ, ଚିତ୍ତ ସଂକଳ୍ପ ପ୍ରମାଦୀ ଗୋବିନ୍ଦ, ଗଭୀର ଚିତ୍ତ ଶୁଦ୍ଧ ବୁଦ୍ଧି ଗୋବିନ୍ଦ, ଅଳ୍ପ ଭୋଜନେ ମନ ସ୍ଥିର ଗୋବିନ୍ଦ, ମୃଦୁ ପସନେ ଗତି ଧୀର ଗୋବିନ୍ଦ, ସତ୍ୟାଦି ଏକବିଂଶ ଗୁଣ ଗୋବିନ୍ଦ, ଏ ଅଟେ ବୈଷ୍ଣବ ଲକ୍ଷଣ। ଆହା ଗୋବିନ୍ଦ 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 ଗୋବିନ୍ଦ, ପ୍ରଭୁ କରୁଛି ମକରନ୍ଦ ଗୋବିନ୍ଦ। ବୋଲେ କୃଷ୍ଣଚନ୍ଦ୍ର ଭଗବାନ। ଏଇ ବୈଷ୍ଣବଙ୍କର ପାଦ ପଡୁଥିବା ଦରକାର। ଆରତି ହଉଥିଲା ଶୁଣୁଥିଲି, କୀର୍ତ୍ତନିଆ ଭାଇମାନେ ଗାଉଥିଲେ ବିବିଧ କୁସୁମ ଦିଆ ଗୁନ୍ଥି ବନମାଲା। ଆରେ କୁସୁମ ମାନେ କଣ ଗାଉଥିଲେ ଅଳ୍ପ ସମୟ ଆଗରୁ ନନା ମାନେ ଯୋଉ ଆରତି ହଉଥିଲା। ଆରେ କୁସୁମ ମାନେ ଯାହା, ଫୁଲ ମାନେ ସିଆ। ସବୁ ଅନେକ ଦିନରୁ ଭୁଲ ଗୁଡା ରହିଯାଇଛି, ତାକୁ ଆମେ ବି ବର୍ତ୍ତମାନ ତାରି ଉପରେ ବହି ଚଲି ଚାଲିଛୁ। ଆରେ ସେ ଶବ୍ଦଟାକୁ ବିବିଧ କୁସୁମ ଦିଆ ଗାନ୍ଥି ବନମାଲା କଲେ ହବନି? ଆମେ ଗାଉଛୁ। ଏବେ ତ ଅଷ୍ଟପ୍ରହରୀ ସବୁ ନଷ୍ଟ ପ୍ରହରୀ ହେଲାଣି। ଏବେ ଯଦି ଅଷ୍ଟପ୍ରହରୀ ନାମଯଜ୍ଞ ଆପଣମାନେ କରିବେ, ଯଦି କୌଣସି ନାରୀ ନାହିଁ, ସେ ଅଷ୍ଟପ୍ରହରୀ ଘରବାଲାଙ୍କର ନିମନ୍ତ୍ରଣ କରୁନାହାନ୍ତି। ବୋଲାନନ୍ଦେ। ଏକାଦଶ ସ୍କନ୍ଦ ଭାଗବତ ସମ୍ପୂର୍ଣ୍ଣ ମନା କଲେ ଯଦି କୌଣସି ନାରୀ ଯାଇ ଅଷ୍ଟପ୍ରହରୀ ନାମରେ ନାଚିଲା ବା ଗାଇଲା, ଯିଏ ଶୁଣିଲା ପାପୀ, ଯିଏ ଗାଇଲା ପାପୀ, ଯୋଉ ଘରବାଲା କଲା ମଧ୍ୟ ସେ ପାପୀ। ଆମେ କରୁଛୁ, କିନ୍ତୁ ଏ ମହାମନ୍ତ୍ର କୋଉଠୁ ଆସିଛି କୋଉ କୀର୍ତ୍ତନା ଭାଇ ଜାଣନ୍ତି ନା। ଅଧିବାସ କଣ ଭୁଲିଲେନି? ଏବେ କୀର୍ତ୍ତନ ଚାଲିଛି ଗୋଟେ ପ୍ରହସନ। ଏ କୋଉଠୁ ଏ ମହାମନ୍ତ୍ର ଆସିଛି, ଯଦି ତାକୁ ଆପଣ ଜାଣିଥାନ୍ତେ କେତେ ବଡ ଭୁଲ ଆଦୌ କରିନଥାନ୍ତେ। ପଦ୍ମପୁରାଣ ପାତାଳ ଖଣ୍ଡ 776 ପୃଷ୍ଠା ଆପଣଙ୍କୁ କହି ରଖି କରି ଯାଉଛି, ଆପଣମାନେ ଦେଖିବେ ପଞ୍ଚପଦୀ ମହାମନ୍ତ୍ର। ସ୍ୱୟଂ ବିଷ୍ଣୁ କହୁଛନ୍ତି ଶଙ୍କର ଭଗବାନଙ୍କୁ, ଗୋପୀଜନ ବଲ୍ଲଭ ଚରଣ ଶରଣ ପ୍ରପଦ୍ୟେ। ପାଞ୍ଚପଦୀ ମହାମନ୍ତ୍ର। ଏହା ମହାମନ୍ତ୍ର କୌଣସି ନାସ୍ତିକ ଜପିବେ ନାହିଁ, କୌଣସି ନାରୀ ଜପିବେ ନାହିଁ, କୌଣସି ଅଦୀକ୍ଷିତ ମାନେ ଜପି ପାରିବେ ନାହିଁ। ସ୍ୱୟଂ ବିଷ୍ଣୁ କହୁଛନ୍ତି ଶଙ୍କର ଭଗବାନଙ୍କୁ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଲେ, ଏ ମହାମନ୍ତ୍ରକୁ ସେ କଣ କରିଲେ ନା ପୌରାଣିକ ମତକୁ ଚେଞ୍ଜ କରିଦେଲେ। ସେ କଣ କରିଲେ ନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ୟାକୁ ସମସ୍ତେ ଜପି ପାରିବେ, ଗାଇପାରିବେ, କିନ୍ତୁ ନାରୀମାନଙ୍କୁ ନିଷିଦ୍ଧ କରାଯାଇଛି। ଘରେ ବସି ଗାଇପାରିବେ, କୌଣସି ସଭାରେ, ପଞ୍ଚ ସଭାରେ କଶ୍ମୀର କାଳେ ସେ ଦାସୀ ଉଦଣ୍ଡ କୀର୍ତ୍ତନ କରିପାରିବେ ନାହିଁ। ନା କାହିଁକି ନା ଏକାଦଶ ସ୍କନ୍ଧରେ ସ୍ୱୟଂ ବିଷ୍ଣୁ ଯେତେବେଳେ ମୋହିନୀ ରୂପ ଧାରଣ କରିଲେ, ସୁନ୍ଦର ଭାବରେ ଜଗନ୍ନାଥ ଦାସ କଲମ କଲେ, ଅତି ମୋହିନୀ ରୂପ ଦେଖି ଗୋବିନ୍ଦ, ଦେବତା ଅସୁରଙ୍କ ଆଖି ଗୋବିନ୍ଦ, ରହିଲା ବିଷ୍ଣୁ ବକ୍ଷସ୍ଥଳେ ଗୋବିନ୍ଦ, ସୁଚଞ୍ଚ କୁଚ ଯୁଗ ମୂଳେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପ୍ରଭୁ କରୁଛି ମକରନ୍ଦ ଗୋବିନ୍ଦ। ଅତି ମୋହିନୀ ରୂପ ଦେଖି ରହିଲା ବିଷ୍ଣୁଙ୍କର ଆଖି, ଦେବତା ଅସୁରଙ୍କ ଆଖି। ଯେତେବେଳେ ପ୍ରଭୁ ମୋହିନୀ ବେଶ ଧାରଣ କରିଲେ, ତାଙ୍କ ପ୍ରଭୁଙ୍କ ଦେହରେ କୋଟି ସୂର୍ଯ୍ୟଙ୍କର ଜ୍ୟୋତି ପ୍ରକଟ ହେଉଛି। ସେ ରୂପକୁ ଦେଖି ଦେବତା ଅସୁର ପାଗଳ ପ୍ରାୟ। ସମସ୍ତଙ୍କର ଆଖି ରହିଲା ବିଷ୍ଣୁଙ୍କ ବକ୍ଷ ଦେଶରେ, ଅର୍ଥାତ୍ କୁଚ ଯୁଗଳ ଉପରେ। ଅମୃତ କଥା ଫେର ସବୁ ଭୁଲି ଯାଇଛନ୍ତି, ପ୍ରଭୁଙ୍କ ମାୟାରେ ବଶବର୍ତ୍ତୀ ହେଇଗଲେ। ଆରେ ସୌଭରୀ ଋଷି ଯିଏ କାଳନ୍ଦୀ ହ୍ରଦରେ ବାସ କରୁଥିଲେ, ଯୋଡ଼ିଏ ମାଛ ଯେତେବେଳେ କାମ କ୍ରୀଡ଼ାରେ ବ୍ୟସ୍ତ, ସୌଭରୀ ଋଷି ତାକୁ ଦେଖିଦେଲେ, ପାଗଳ ହେଇଗଲେ, କାମ ଶକ୍ତି ଉଦ୍ଦୀପନା ହେଲା, 50ଟା ବାହାଘର କରିଦେଲେ ସୌଭରୀ ଋଷି। ତେଣୁ ନାରୀକୁ ନିଷିଦ୍ଧ କରାଯାଇଛି। ଆଜିର ସମାଜରେ ଏ ଘରବାଲା ବି ଧନ୍ୟ, ଏ କୀର୍ତ୍ତନ ଗାୟକ ବି ଧନ୍ୟ। ବିନା ନାରୀରେ କୀର୍ତ୍ତନ ହଉନାହିଁ। ବୋଲାନନ୍ଦ ଏକ ପ୍ରସଙ୍ଗ।
बोलिए କୃଷ୍ଣଚନ୍ଦ୍ର ଭଗବାନ କି। ଆଜି ଯେତେବେଳେ ଜାଣିଗଲେ ଆମେ ଭୁଲଟା କରି ପକେଇଲୁ, ବିନା ଦୋଷରେ କୃଷ୍ଣଙ୍କ ନାଁରେ ସାତ ସାତଟା ଦଫା ଲଗେଇଦେଲୁ, କେମିତି ସମାଧାନ ହବ? ମା ରାଧାରାଣୀ ଟିକେ ଇସାରା କରିଦେଲେ।